ନୂଆ ସରକାର ପାଇଁ ବାତ୍ୟା ମୁକାବିଲା ଥିଲା ବଡ଼ ଚ୍ୟାଲେଞ୍ଜ। ଭୀଷଣ ବାତ୍ୟା ହୋଇଥିଲେ ମଧ୍ୟ ସଫଳତାର ସହ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଲକ୍ଷ୍ୟ ରହିଥିଲା ଜିରୋ କାଜୁଆଲିଟି। ଆଉ ବାତ୍ୟା ନେଇ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଯେପରି କୌଣସି ଧନଜୀବନ ହାନି କି ବ୍ୟାପକ କ୍ଷୟକ୍ଷତି ନ ହେବ, ସେ ନେଇ ପ୍ରସ୍ତୁତ ହୋଇଥିଲା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ ସ୍ଥିତିର ତଦାରଖ ପାଇଁ 9 ଜଣ ମନ୍ତ୍ରୀଙ୍କ ସହ 6 ଜଣ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଜିଲ୍ଲାମାନଙ୍କ ସହ ଯୋଗାଯୋଗରେ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଘନ ଘନ ବୈଠକ କରି ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ ସହ ତ୍ୱରିତ କ୍ରିୟାନ୍ୱୟନ ଉପରେ ଜୋର ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ମନରେ ଛନକା ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ବାତ୍ୟା ଆସୁଥିଲା, ସେ ବାତ୍ୟାର ପ୍ରତ୍ୟେକ ମୁହୂର୍ତ୍ତର ଗତି ଏବଂ ଗତିପଥକୁ ନିରୀକ୍ଷଣ କରାଇବା। ଯେତେବେଳେ 12ଟା 5ରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡ କଲା ପରେ ଆଖି ଦିଶିବାଟା ଆରମ୍ଭ କଲା, ପରିଲକ୍ଷିତ ହେଲା ଏବଂ ଆଖି ଯେମିତି ପରିଲକ୍ଷିତ ହେଲା, କଣ୍ଟ୍ରୋଲ ରୁମ୍ରେ ମୁଁ ବସିଥିଲି, ମୋର ହୃଦସ୍ପନ୍ଦନ ମଧ୍ୟ ବଢ଼ିବାଟା ଆରମ୍ଭ କଲା ଏବଂ ଯେଉଁମାନେ ସବୁ ରିଲିଫ୍ ସେଣ୍ଟରରେ ଥିଲେ ସେମାନଙ୍କର ବାବଦରେ ତ ମୁଁ ନିଶ୍ଚିତ ଥିଲି ଯେ ମାନେ ସୁରକ୍ଷିତ ରହିଲେ। ମନରେ ଥିଲା ଯେ କେଉଁଠି କିଏ ଆଉ ବାଦ ପଡ଼ିଗଲା କି, କିଏ ଗାଁରେ ରହିଗଲା କି। ଯେଉଁଟା ଆସୁଛି, ଆଖି ଦିଶିଲା ପରେ 100 କିଲୋମିଟର, 110 କିଲୋମିଟର ବେଗରେ ପବନଟା ବାଡ଼େଇ ହେବ ଏବଂ ବର୍ଷା ମଧ୍ୟ 200 mm ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ଟେନସନ୍ ଥିଲା, ଆଜି ଦେଖୁନାହାନ୍ତି ମୋର ମୁହଁରେ ହସ।
ବାତ୍ୟା ନେଇ ପୂର୍ବାନୁମାନ ସହ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଚେତାଇଥିଲା ପାଣିପାଗ ବିଭାଗ। ଏହାପରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ଉପରେ ରହିଥିଲା ବିଶେଷ ଦୃଷ୍ଟି। କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କୁ ଓ ଭଦ୍ରକ ଜିଲ୍ଲା ଦାୟିତ୍ୱ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ନ୍ୟସ୍ତ କରାଯାଇଥିଲା। ଏମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ପରାମର୍ଶ ଦେଇଥିଲେ। ପରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ମିଳୁଥିବା ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କହିଥିଲେ।
ସମସ୍ତଙ୍କର କଲେକ୍ଟିଭ ଏଫର୍ଟରେ ଯାହା କିଛି ଜିରୋ କ୍ୟାଜୁଆଲିଟି ଯେଉଁଟା ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଯେଉଁ ଜିରୋ କ୍ୟାଜୁଆଲିଟି ପାଇଁ ଆମେ ସମସ୍ତେ ଏକ ହେଇକରି କାର୍ଯ୍ୟରେ ଲାଗିଥିଲୁ। ଯେଉଁ ପ୍ରକାର ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଥିଲା କି କ୍ଷୟକ୍ଷତି ହେବ, ସେଇଟା କିଛି ହେଲାନି। ଆଉ ସମସ୍ତେ ଯେହେତୁ SOP ଯେଉଁଟା ଘୋଷଣା କରାଯାଇଥିଲା ତାକୁ ମାନିଥିବା କାରଣରୁ ସଫଳତା ସହ ଜିରୋ କ୍ୟାଜୁଆଲିଟି ଆମେ ଦେଖିବା ପାଇଁ ପାଇଛୁ।
ଦାନାର ସଫଳ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଏବେ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ। କାଲିଠାରୁ ଫିଲ୍ଡ ଭିଜିଟ୍ କରାଯାଇ କ୍ଷୟକ୍ଷତି ଆକଳନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। 7 ଦିନରେ ଫସଲ ଓ ଘର କ୍ଷୟକ୍ଷତି ଆକଳନ ସରିବ। ବାତ୍ୟା ପ୍ରଭାବରେ ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବାକୁ ନିଷ୍ପତ୍ତି ହୋଇଛି। ସେପଟେ ପ୍ରଭାବିତ ଜିଲ୍ଲାରେ ଫସଲ କ୍ଷତି ଆକଳନ ପାଇଁ ଆସନ୍ତାକାଲି ଓ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। Bureau report, Kalinga TV.